ଆପଣ କୌଣସି ବି ସମ୍ପର୍କ ସହିତ ଯଦି ଖୁସିରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ସେ ସମ୍ପର୍କରେ ଯେବେ ବି ନିଜ ତରଫରୁ ହେଉ କିମ୍ବା ଅନ୍ୟ ତରଫରୁ ହେଉ, ପ୍ରଥମ ଭୁଲରେ ହିଁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଆଉ ସେ ଭୁଲକୁ କୁହନ୍ତୁ, ତାଙ୍କୁ ଜଣାନ୍ତୁ, ଯାହାଦ୍ୱାରା କ'ଣ ହେବ ନା ସେଇଟା ପ୍ରଥମ ଦିନରୁ ହିଁ ସୁଧାରିଯିବ। ନାଇଁ ତ ନାଇଁ ଆପଣ ସେଇଠୁ ଦୂରେଇ ପାରିବେ ଆଉ କେବେ ଦୁଃଖ ଆସିବ ନାହିଁ କିମ୍ବା କେବେ ମନ ଭାଙ୍ଗିବ ନାହିଁ। କିନ୍ତୁ ଆମେ ବେଳେବେଳେ କ'ଣ କରୁଛେ, ନିଜ ସ୍ୱାର୍ଥକୁ ଦେଖି ସମ୍ପର୍କ ରଖୁଛେ। ପ୍ରଥମ ଭୁଲକୁ ଆମେ କ୍ଷମା କରୁଛେ, ଦ୍ୱିତୀୟ ଭୁଲକୁ କ୍ଷମା କରିଦେଉଛେ, ତୃତୀୟ ଭୁଲକୁ କ୍ଷମା କରିଦେଉଛେ। ଚତୁର୍ଥ ଭୁଲ ଯେତେବେଳେ ହେଉଛି ଆମେ ସେଇଠୁ ଦୂରେଇ ଯାଉଛେ, ମନକୁ ଭାଙ୍ଗି ଦେଉଛେ। ଆପଣ କାହା ସହିତ ବି କୌଣସି ସମ୍ପର୍କରେ ରୁହନ୍ତୁ, ଯଦି କିଛି ବି ଭୁଲ ଜଣାପଡ଼ୁଛି ତ ସେଇଠି ଗୋଟେ ଥର କୁହନ୍ତୁ। ଯଦି ନ ସୁଧୁରୁଛନ୍ତି ସେଇ ଗୋଟାକ ଥର ହିଁ ସାଇଡ଼୍ ହେଇଯାଆନ୍ତୁ, ଦ୍ୱିତୀୟ ଚାନ୍ସ କେବେ ବି ଦିଅନ୍ତୁ ନାହିଁ। ଦେଖିବେ ଆପଣଙ୍କ ଜୀବନରେ ଆପଣ ଖୁସିରେ ରହିବେ, ଆଉ ଯିଏ ବି ଆପଣଙ୍କ ସାଙ୍ଗରେ ରହିବ ସିଏ ବି କେବେ ଆପଣଙ୍କ ସହିତ ଭୁଲ କରିବା ପାଇଁ ସାହସ କରିବନି, କି ଆପଣ ବି ଯାହା ସାଙ୍ଗେ ସମ୍ପର୍କରେ ରହିବେ ତା ସହିତ ବି ଆପଣ କେବେ ଭୁଲ କରିବା ପାଇଁ ବି ସାହସ କରିବେନି। ଏଇଟା ହେଉଛି ସବୁଠୁ ଖୁସିରେ ରହିବାର ବହୁତ ବଢ଼ିଆ ସୂତ୍ର।